ଦାମୀ କାରରେ ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ। ୩ ଗଞ୍ଜେଇ ବେପାରୀଙ୍କୁ ମାଡ଼ି ବସିଲା ଧଉଳି ଥାନା ପୋଲିସ। କାର, ନଗଦ ଟଙ୍କା, ମୋବାଇଲ ଜବତ। ବିଭିନ୍ନ ସ୍ଥାନରେ ଡେଲିଭରି ପରେ ମାଫିଆଙ୍କଠାରୁ ମାତ୍ର 60 କେଜି ଗଞ୍ଜେଇ ଜବତ କରିଛି ପୋଲିସ। କନ୍ଧମାଳରୁ ଭାୟା ଭୁବନେଶ୍ୱର ଦେଇ ପୁରୀ ହେଉଥିଲା ଚାଲାଣ। କିଛିଦିନ ତଳେ ଏକ ଟ୍ରକରେ ଗଞ୍ଜେଇ ଚାଲାଣ ବେଳେ ଧରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ଅଖା ଭିତରେ ପୁଷ୍ପା ଫିଲ୍ମ ଷ୍ଟାଇଲରେ ଯାଉଥିଲା ଗଞ୍ଜେଇ।
ନିଶା କାରବାର ବିରୁଦ୍ଧରେ ଯେଉଁ ଭୁବନେଶ୍ୱର ପୁଲିସର ଡ୍ରାଇଭ୍ ଚାଲିଛି, ତାର ନାମ ହେଉଛି ଅପରେସନ୍ ହ୍ୱାଇଟ୍ ସ୍ପାଇଡର। ସେ ଅପରେସନ୍ ଅଣ୍ଡରରେ ଆମକୁ ପୁଣି ଗୋଟେ ବଡ଼ା ସଫଳତା ମିଳିଛି ଆଉ ଧଉଳି ପୁଲିସ ଟିମ୍ ଗୋଟେ ଗ୍ରୁପକୁ ଧରିଛନ୍ତି, ଯେଉଁମାନେ କି ଯାହା ଜଣାପଡ଼ୁଛି କନ୍ଧମାଳ ଏରିଆରୁ ଆଣିକି ଗାଞ୍ଜା ସପ୍ଲାଇ କରୁଥିଲେ ଭୁବନେଶ୍ୱର ଅର ଅନ୍ୟ ଡିଷ୍ଟ୍ରିକ୍ଟସକୁ। ଖବର ପାଇକି ଇମିଡ଼ିଏଟଲି ଧଉଳି ଷ୍ଟାଫ୍ ଆକ୍ସନରେ ଆସିଛନ୍ତି ଆଉ ଯାଇକି ସେ ଗାଡ଼ିକୁ ଅଟକେଇଛନ୍ତି। ଗାଡ଼ିର ସର୍ଚ୍ଚ ଯେବେ କରାହେଇଛି, ଗାଡ଼ି ଭିତରୁ 60 କେଜି ଗାଞ୍ଜେଇ ଟ୍ରାନ୍ସପୋର୍ଟ ହେଉଥିଲା ଜଣାପଡ଼ିଛି। और ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ପଚରାଉଚରା କଲେ ସେମାନେ ମାନିଛନ୍ତି କି ସେମାନେ କନ୍ଧମାଳ ଅନ୍ୟ ଏରିଆରୁ ଆଣିକି ଯେଉଁ ଗାଞ୍ଜା ଅଛି, ଗାଞ୍ଜାକୁ ଲୋକଙ୍କ ଭିତରେ ସପ୍ଲାଇ କରୁଥିଲେ।
କନକ ବୁମ୍ ଟିକେ ଡାଉନ୍।